ସବୁଠୁ first ମୁଁ ଆପଣମାନଙ୍କୁ ଗୋଟେ କଥା clear କରିଦେଉଛି, ଏଇ ଯେଉଁ clip ସବୁ କ୍ଲିନିଂର ଆପଣମାନେ ଦେଖୁଛନ୍ତି, ଏଗୁଡ଼ା ଦିୱାଲିର 3 ଦିନ ପୂର୍ବର video. But ଯେହେତୁ ମୋତେ first exhibition ବାଲା ଭିଡ଼ିଓଟା ଆପଣମାନଙ୍କ ସହିତ share କରିବାର ଥିଲା, ତାପରେ shopping ଯେଉଁ Diwali ବାଲା shopping ସେଇଟା share କରିବାର ଥିଲା, ତ ଏଇସବୁ clip ମୁଁ ଭ୍ଲଗ୍ରେ add କରିପାରିନଥିଲି, ତ ଏବେ add କରୁଛି। Diwali ମାନେ ସମସ୍ତଙ୍କ ଘର ମାନେ deep clean ହେଇଥାଏ। ତ ମୋର କିଚେନ୍ରୁ ମୁଁ start କରିଥିଲି, ଆଉ kitchen ସବୁବେଳେ ମୋର clean ଥାଏ, ଆପଣମାନେ ବି ଦେଖିଛନ୍ତି। But Diwali ଆଗରୁ ଗୋଟେ ଥାଏ ନା ଯେ ହେଉଛି ହଁ ଆମେ ପୁରା ଭଲସେ ସବୁକିଛି କରିବା ସଫା। ତ counter ଟପ୍ରୁ first ତ ସବୁକିଛି ଜିନିଷକୁ ମୁଁ ହଟେଇ ଦେଇଥିଲି। ତାପରେ ଏଠି ଦେଖନ୍ତୁ gas stove, counter top, normal ଯେଉଁ ଡିସୱାସର liquid ଆସେ ନା, ସେଇଟା ଦେଇକିନା ମୁଁ ସଫା କରିଦେଲି। ଆଉ gas stove ଆଉ counter top ଦେଖିବା ତ ପୁରା clean ବି ହେଇଗଲା। ଏଇଟା actually ମୁଁ ରାତିରେ ଖାଇସାରିଲା ପରେ clean କରିଦେଇଥିଲି, କାହିଁକି ତା ପରଦିନ ସକାଳୁ ମୋତେ ବହୁତ ସାରା କାମ ଥିଲା, ତାପରେ ପୁଣି ମୋତେ ଯିବାର ଥିଲା, ଯେମିତିକି exhibition video ଆପଣମାନେ ଦେଖିସାରିଛନ୍ତି। ତ ଏଇଠି ଦେଖନ୍ତୁ counter top ମୋର ପୁରା clean ହେଇଗଲା। ତ next day ମର୍ଣ୍ଣିଂରୁ ପୁଣି video start କରିଥିଲି। ଏଇଟା ହେଉଛି next day ମର୍ଣ୍ଣିଂର clip. ତ ଫ୍ରିଜ୍ରୁ first ତ ସବୁକିଛି ଏଗୁଡ଼ା cabinet ଗୁଡ଼ାକୁ ମୁଁ ବାହାର କରିଦେବି। Cabinet କୁହନ୍ତି ତ ନା drawer କୁହନ୍ତି, ଯାହା ବି ହଉ, ତ ସେସବୁକୁ clean କରିକି ଦେଖନ୍ତୁ mat ଫେଟ୍ ଧୋଇକି ପୁଣି ଆଉଥରେ ମୁଁ set କରିଦେଲି। ତା ସହିତ ଯେଉଁ ମୋର ମସଲା ଡବା ଅଛି ନା, ମସଲା box, ସେଇ ସବୁକୁ ବି clean କରିଦେଇଥିଲି। ତାପରେ ଫ୍ରିଜ୍ରୁ ଯେତିକି ସବୁ organiser ମୋର ବାହାରିଥିଲା ସେସବୁକୁ ବି ଧୋଇକି ଏଇଠି ଦେଖନ୍ତୁ, actually washing machine ଉପରେ ଖରା ପଡ଼ୁଥିଲା, ତ ମୁଁ ଏଇଠି ଦେଇଦେଇଥିଲି, ତ ଶୁଖିଯିବ ଭଲସେ। ତାପରେ ଘର ପୋଛା ଲଗେଇଥିଲି, ସେସବୁ ଆଉ clip ମୁଁ ନେଇନି। ତାପରେ ଏଇଠି ଦେଖନ୍ତୁ bedsheet change କରିଦେଉଥିଲି, ଟିକେ flower pattern ଦେଖିକି ପକାଉଥିଲି, ତାକି ଭଲ ଲାଗେ ନା festive ଟାଇମ୍ରେ। ତ bedsheet ବଗେରା ବି change କରିଦେଲି, ଦେଖିପାରୁଥିବେ। ତାପରେ ଏଇଠି କର୍ଟନ୍ସ ବି change କରିଥିଲି। ଏଇଗୁଡ଼ା ନୂଆ ନୁହେଁ, ପୁରୁଣା ସବୁ, but ଖାଲି wash ବାଲା ହିଁ ମୁଁ ଏଠି ଆଉ ଥରେ ଲଗେଇ ଦେଇଥିଲି, ଯେଉଁଗୁଡ଼ା ଲାଗିଥିଲା ତାକୁ ଖୋଲିକିନା। ତ ଏମିତି ଥିଲା। ଏଗୁଡ଼ା ସବୁ 3 ଦିନ ଆଗର video ଥିଲା, ୟା ପରେ fresh ଦେଖନ୍ତୁ। ତ ଏବେ ମୁଁ ମୋର favourite କାମ କରିବାରେ ଲାଗିଯାଇଛି, ଯେଉଁଟାକି ହେଉଛି DIY। ତ ଏଇଠି ଗୋଟେ ଏମିତି waste cardboard ମୋ ପାଖରେ ଥିଲା, ତ ତାକୁ cut କରିକି ଏଇଠି ଗୋଟେ କିଛି shape ଦେଇଦେବି। ସେମିତି କିଛି ମାଇଣ୍ଡରେ ରଖିକି actually ମୁଁ ବନଉନଥିଲି, କାହିଁକି ଏଇଟା last ମିନିଟ୍ରେ ମୁଁ ବସିଲି ବନେଇବା ପାଇଁ। ତ ଯାହା ମନକୁ ଆସିଲା ସେଇ ହିସାବରେ ମୁଁ ତାକୁ first ଏଇଠି marking କରିଦେଉଛି, ତାପରେ cut କରିଦେବି, ଯେଉଁଟା ଆଗକୁ ଆପଣମାନେ ଦେଖିପାରିବେ। ଆଉ DIY ମୋତେ ବହୁତ ପସନ୍ଦ। Last year May ବି ମୁଁ କିଛି କରିଥିଲି and ସେଗୁଡ଼ାକୁ ଖୋଜିଲା ବେଳକୁ ମୁଁ ପାଇଲିନି, ବାସ୍ ଖାଲି ମଟକା ଗୁଡ଼ାକୁ ପାଇଲି ଯେଉଁଗୁଡ଼ା pant କରିଥିଲି, ଆଉ କିଛି ବି wall decker ଟାଇପ୍ର ତ ମୋତେ ମିଳିଲାନି। ସେଥିପାଇଁ ମୁଁ ଫଟାଫଟ ଆସିଗଲି। ମୁଁ କହିଲି ଯେହେତୁ ଏଇ କାର୍ଡ଼ବୋର୍ଡ଼ଟା ମୋ ପାଖରେ ଥିଲା ତ ମୁଁ ବନେଇଦେଲି। ଆଉ ଏତେ ଜଲ୍ଦିରେ ମୁଁ ଆସିକି ବନେଇବାରେ ଲାଗିଲି ଏସବୁ। ଦେଖନ୍ତୁ ଏଠି bedsheet ଉପରେ, ମାନେ bed ଉପରେ ବସିକି ହିଁ ବନେଇଲି, କିଛି ବି ତା ତଳେ mat ବଗେରା ଦେଇନଥିଲି। ମୋର ବେଡ଼ସିଟ୍ରେ actually colour ଲାଗିଗଲା, ସେଇଟା ତ ମାନେ wash କଲା ଟାଇମ୍ରେ ଛାଡ଼ିଯିବ, ଫିର୍ ବି ବହୁତ ଖରାପ ଲାଗୁଥିଲା। And colour combination ନା ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଦିୱାଲିରେ colourful ହିଁ ଭଲ ଲାଗେ, ଜମା ବି ଏମିତି ତାହେଲେ କିଛି ବି colour ନଥିବ ସେମିତି ମୋତେ ତ personally ବିଲକୁଲ ବି ଭଲ ଲାଗେନି। ଆଉ ଏଇଠି ଯେଉଁ colour combination ମୁଁ ଦେଲି ନା, ମୁଁ ନିଜେ ବି ଜାଣିନଥିଲି କେଉଁ colour କରୁଛି କ'ଣ କରୁଛି, ଯାହା ମନକୁ ଆସିଲା ସେଇ ହିସାବରେ କରିଦେଇଥିଲି। ଏଇଠି ଗୋଟେ lotus ବି draw କରୁଥିଲି and ୟାକୁ cut କରି ସାରିଲା ପରେ colour କରିଦେଇଛି। ଆହୁରି କିଛି colour ତ ମୋତେ ମିଳିଲାନି, ମାନେ ସେଇ ଟାଇମ୍ରେ ମୁଁ ବୁଝିପାରିଲିନି କେଉଁ colour କରିବି କି କ'ଣ, but ଯାହା ବି କରିଛି ବହୁତ ହି ବଢ଼ିଆ ଲାଗୁଥିଲା। ଆପଣମାନେ ଆଗକୁ ଯେତେବେଳେ ମୁଁ ୱାଲ୍ରେ decker କରିବି ସେତେବେଳେ ଦେଖିପାରିବେ। And ଏଇଠି ମୋର ready ହେଇଗଲା DIY within 15 minutes ୟା ଫିର୍ 20 minutes ଭିତରେ ଏଇ ସବୁ ଯାକ ready ହେଇଯାଇଥିଲା ମୋର। ଆଉ ବହୁତ ହି ସୁନ୍ଦର colourful ଲାଗୁଥିଲା, vibrant ଲାଗୁଥିଲା। ତ ଏଇଟା ହେଉଛି Diwali ଦିନ ସକାଳର video. ଆଉ ଏଇଠି ଦେଖିପାରୁଥିବେ ଯେଉଁ DIY କରିଥିଲି ଆପଣମାନଙ୍କ ସହିତ share କଲି, କାର୍ଡ଼ବୋର୍ଡ଼କୁ cut କରିକି ସେଗୁଡ଼ା ବି ଶୁଖିଯାଇଛି। ତାପରେ ଏଇଗୁଡ଼ା ମଟକା DIYଟା ବହୁତ ପୁରୁଣା, ମାନେ 2 ବର୍ଷ ଆଗର। ତାପରେ candles ଯାକ ଅଧା ମୁଁ last year use କରିଥିଲି, ଆଉ ଅଧା ଅଛି। ଆଉ ଗୋଟେ ପୁରା ନୂଆ ପ୍ୟାକେଟ୍ଟା ଥିଲା, ସେଥିପାଇଁ ମୋତେ ଆଉ ଆଣିବାକୁ ପଡ଼ିଲାନି। ଆଉ ଏଇ ଯେଉଁ ପୁରା round ବାଲା ଦିଆଟା ଦେଖୁଥିବେ, ସେଇଟା ବି ମୋର Diwali vlog ଯେଉଁ ଅଛି last year ସେଇଠି ଦେଖିଥିବେ। ତ ଚାଲନ୍ତୁ ଏବେ decoration start କରିବା।
ତ ମୁଁ ଦେଖାଉଛି ଆପଣମାନଙ୍କୁ, finally ମୋର rangoli complete ହେଇଛି। ଆରେ ten ten, ତ ଦେଖିପାରୁଥିବେ କେମିତି ଦେଖାହେଉଛି। ଏଠି ଦେଖିପାରୁଥିବେ ଘର ସାମ୍ନାଟା ନା ବହୁତ ବଡ଼ ଏରିଆଟା। ତ ମୁଁ ଖାଲି just ଆମର ଯେଉଁ entrance ମାନେ ସାମ୍ନା ପଟଟା ସେଇଟାରେ ହିଁ ପକେଇଛି।
ଦିୱାଲିରେ decoration ଯେମିତି important, rangoli ଯେମିତି important, ତା ସହିତ ଦିଆ ବି important, ସେମିତି ଆଉ ଗୋଟେ ଜିନିଷ ବି important, ସେଇଟା ହେଉଛି sweets. ତ ମୁଁ ଏଠି sweets ବଦଳରେ ପିଠା order କରିଛି ରଜିସ୍ କିଚେନ୍ରୁ, କାହିଁକି ମୋତେ ପିଠା ଖାଇବା ପାଇଁ ବହୁତ ହି ଇଚ୍ଛା ହେଉଥିଲା। ଆଉ ସନ୍ଧ୍ୟା ସୁଦ୍ଧା ମୁଁ ଜାଣିଛି ବହୁତ ସାରା packets ଆସିଯିବ ଘରକୁ ମିଠାର, ସେଥିପାଇଁ ମୁଁ ମିଠା ବିଲକୁଲ ବି ଆଣିନଥିଲି ଏଇଥର। ତ manda pitha ଆଉ ଆରିସା ପିଠାକୁ ବି ପ୍ଲେଟ୍ସକୁ ମୁଁ କାଢ଼ିଦେବି। ତ ବାଲକୋନିରେ ଏଇଠି ଦେଖିପାରୁଥିବେ, ଯେଉଁ DIY କରିଥିଲି ତାକୁ ମୁଁ double ସାଇଡ଼େଡ଼ tape ଦେଇକିନା ଚିପକେଇ ଦେଇଛି। ଆଉ ଯେଉଁ use and throw cup ଆସେ ନା, ସେସବୁକୁ pant କରିକିନା ସେଗୁଡ଼ା ବି double ସାଇଡ଼େଡ଼ tape ଦେଇକି ଏଇଠି ଚିପକେଇ ଦେଉଛି। ତ ଟିକେ colourful ହେଲେ ନା ଭଲ ବି ଦେଖାଯାଏ। ଆଉ double ସାଇଡ଼େଡ଼ tape ଦେବା ଦ୍ୱାରା easy ହୁଏ, ଯେତେବେଳେ ମାନେ ଏଇଟା temporary use କରୁଛି ନା ମୁଁ, ତ କାଢ଼ିଦେବା ପାଇଁ easy ହେବ। ତ ଏବେ ସନ୍ଧ୍ୟା ପୁରା ହେଇନଥିଲା, ମୁଁ ସେଥିପାଇଁ ଭାବିଲି time ଅଛି ତ ଟିକେ makeup ବି ହେଇଯାଏ। ତ ଏବେ ସନ୍ଧ୍ୟା ଦେବା time ହେଇଗଲା। ତ first ମୁଁ ଠାକୁରଙ୍କ ପାଇଁ ଏଇଠି ଦୀପ ଲଗେଇ ଦେଉଛି। ତ ଘରର entrance ପାଇଁ ମୁଁ ଏଇ ଦୁଇଟା ଦୀପ ready କରିଛି, ଆଉ ବାକି ସବୁ ଟି light candles ହିଁ ଜଳେଇବି। ଏଇ ଦୀପ ଗୁଡ଼ାକୁ actually last year ମୁଁ ଆଣିଥିଲି, but ସେତେବେଳେ କିଛି ବି colour ନଥିଲା, ମିଟ୍ଟି ବାଲା colour ଥିଲା। ତ ୟାକୁ ମୁଁ ନିଜେ ହାତରେ ହିଁ pant କରିଦେଇଛି, ଆଉ କେତେ ସୁନ୍ଦର ଦେଖାଯାଉଛି। Hi friends, welcome back to my channel Odia Vlogs by Lima and happy Diwali to all of you. ମୁଁ ଯାହା ବି video କରିଛି ଆପଣମାନଙ୍କ ସାମ୍ନାକୁ ଆଜି ଆସିନଥିଲି ବ୍ଲଗ୍ରେ, ଏବେ ଆସିଲି। ଆଉ ଏବେ ମୁଁ just ମାନେ ଦୀପ ବଗେରା ସବୁ ଲଗେଇ ଦେଇଛି, ଆଉ ଯାହା ଟି light candle ସବୁ ଅଛି ସେଠି ସାମ୍ନାରେ ଲଗେଇବି। ଆଉ ଦେଖିପାରୁଥିବେ ମୁଁ nail pant ଲଗାଇବା ପାଇଁ ଭୁଲି ଯାଇଥିଲି, ଏବେ ଯାଇକି ଲଗେଇଲି। ତ ଦୀପ ଗୁଡ଼ାକୁ first ମୁଁ ଲଗେଇ ଦେଇଥିଲି, ଏବେ ଯାଉଛି ଟି light candle ଗୁଡ଼ାକୁ ଲଗେଇବି, କାହିଁକି ଦୀପଟା ସବୁଠୁ important. ତ ଦୀପ ଯେତେବେଳେ ସନ୍ଧ୍ୟା ଦିଆହେଲା ସେଇ ଟାଇମ୍ରେ ମୁଁ ଲଗେଇ ଦେଇଥିଲି। Earring ପିନ୍ଧିଦେଇଛି, ଏଇଟା ଆଣିଥିଲି ବନାରସରୁ। ଆଉ ତା ସହିତ ଏଇଟା ଦେଖିପାରୁଥିବେ ବ୍ୟାଙ୍ଗେଲଟା, ଏଇଟାକୁ ପିନ୍ଧିଦେଇଛି। କେତେ ଦିନରୁ ଅପେକ୍ଷା କରିକି ଆମେମାନେ ସବୁ ଥିଲେ କି Diwali କେବେ ଆସିବ, Diwali କେବେ ଆସିବ। Diwali ଆସିଯାଇଛି ଆଉ ସରି ବି ଯିବ ଆଉ କିଛି ସମୟ ପରେ। ତ ପୁଣି next ଇୟର୍କୁ ଅପେକ୍ଷା ରହିବ ସମସ୍ତଙ୍କୁ କି Diwali ପୁଣି ଆଉଥରେ ଗୋଟେ ବର୍ଷ ପରେ ଆସିବ ଯାଇ। ଆଉ ଇୟରିଂଟା actually ବହୁତ ହି ବଢ଼ିଆ ଦେଖାଯାଉଛି ନା, light ପଡ଼ିଲା ବେଳକୁ ବେଶୀ ଭଲ ଲାଗୁଛି। ଆଉ ଏଇଟା ଦେଖିପାରୁଥିବ କେମିତି ଛନ ଛନ କରୁଛି। ତ ଏଇ ଦୁଇଟା ସାରା ମୁଁ ଆଣିଥିଲି ବନାରସରୁ। ମୁଁ DIY କରିଥିଲି ସେଇଟା ଦେଖିପାରୁଥିବେ, ଏଇ ପଛ ପାଖ ୱାଲ୍ରେ ମୁଁ ଲଗେଇ ଦେଇଛି। Actually light ଇଫେକ୍ଟରେ ନା କଲର୍ଟା ପୁରା ହିଁ change ଲାଗୁଛି। ମୁଁ ଦିନ ଟାଇମ୍ରେ ଆଉ ଥରେ ଦେଖେଇଦେବି ଆପଣମାନଙ୍କୁ। ତ ଆଉ କିଛିଟା ମୁଁ photo ଉଠେଇନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ହେଉଛି ମୋର ଫୁଲ୍ ଲୁକ୍ଟା। I Hope କି ଆପଣମାନେ ଦେଖିପାରିଛନ୍ତି। ହଁ, ଦେଖାଯାଉଛି। ଏବେ ମୁଁ ଯାଉଛି ବାହାରକୁ, ମାନେ ସୋସାଇଟିକୁ। Wow, ସାନବେଳେ ବାଣକୁ ବହୁତ ଡର ଥିଲା, but ଏବେ ଆଉ ଜମା ବି ଡର ଫର କିଛି ଲାଗୁନି। ସବୁପଟେ ଖାଲି light. Diwali ଦିନ actually ସମସ୍ତଙ୍କ balcony ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଥାଏ। ସମସ୍ତଙ୍କ balcony ବାଣ ଫୁଟେଇକି କ'ଣ ହେଇଛି ଅବସ୍ଥା ଦେଖନ୍ତୁ ଜାଗାଟା। ମୁଁ ଚାଲିଲି ଏବେ ଘରକୁ। Diwali ସରିଗଲା, ମୋର ସରିଗଲା, କାହିଁକି ମୁଁ ଘରକୁ ଯିବି, ତାପରେ dinner ବନେଇବି। ଖାଲି ତରକାରୀ ବନେଇ ଦେଇଥିଲି, ଆଉ ଦେଖିବା କ'ଣ କରିବି। ତ ଚାଲନ୍ତୁ ତାହେଲେ ଆଜିର ଏଇ Diwali ବ୍ଲଗ୍ଟା ମୁଁ ଏଇଠି and କରିଦେଉଛି। ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye, once again happy Diwali to all of you. Bye bye.